ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜି ମୁଁ ରୋଷେଇ କରିବି ଛେଳିର ମୁଣ୍ଡ ମାଂସ ତରକାରୀ। ସେଥିପାଇଁ ମୁଁ ଏଇଠି ନେଇଯାଇଛି ମୁଣ୍ଡ ମାଂସ। ଏଗୁଡ଼ାକ ସବୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାର ସ୍କିନ୍ ଗୁଡ଼ିକ ଦେଖନ୍ତୁ, ଏପରି ରହିବ। ମାନେ ନର୍ମାଲ ମାଂସଠୁ ଏ ମାଂସଟା ଟିକେ ବେଶୀ ହାର୍ଡ଼, ଆକୁ ସିଝିବାକୁ ବି ବେଶୀ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଆଳୁ ତିନୋଟି ଏମିତି ଦୁଇ ଖଣ୍ଡ କରି କାଟି ଦେଇଛି। ପିଆଜ ଚାରୋଟିକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। କିଛି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ 2 ସ୍ପୁନ୍, ଟମାଟୋ ତିନି ଚାରୋଟିକି ଏମିତି କାଟି ଦେଇଛି। ଏବଂ ଏଥିରେ ମୁଁ ଅନାସ ଫୁଲ, ଡାଲଚିନି, ଜାଇତ୍ରୀ ଆଉ କିଛି ଜିରା ଏବଂ ଅଳେଇଚ ଏସବୁକୁ ବତୁରେଇକି ରଖିଦେଇଥିଲି। ସେଥିରେ ଫାଳେ ପିଆଜ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଉ ଫୁଟଣ ପାଇଁ ମୁଁ ଏଠି ନେଇଯାଇଛି କିଛି ତେଜପତ୍ର, ଡାଲଚିନି ଏବଂ ଦୁଇଟି ଅଳେଇଚ। ତ ଆମେ ଏବେ ତରକାରୀ ରୋଷେଇ କରିବା। ସେଥିପାଇଁ ମୁଁ ଏଠି ନେଇଗଲି ପ୍ରେସର କୁକର୍। ସେଥିରେ ମଟନଟା ତ ବେଶୀ ଟାଇମ୍ ସିଝିବ, ସେଥିପାଇଁ ମୁଁ ଟିକେ ଅଧିକ ତେଲ ଦେଇଦେଲି। ସେଥିରେ ଏବେ ଅଳ୍ପ ଟିକେ ଚିନି ବା ସେମିତି କଲର୍ ଆସିବା ପାଇଁ ଅଳ୍ପ ଟିକେ ଚିନି ଦେଇଦେବି। ତ ଚିନିକୁ ଟିକେ ଘାଣ୍ଟି ସାରିଲା ପରେ ସେଥିରେ ଏବେ ମୁଁ ପକାଇଦେଲି ତେଜପତ୍ର, ଡାଲଚିନି ଏବଂ ଅଳେଇଚ। ତ ତାକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ଏବେ ପକାଇଦେବି ମୁଁ ପିଆଜ ଏବଂ କଞ୍ଚା ଲଙ୍କା। ତ ପିଆଜ କଞ୍ଚା ଲଙ୍କାର କଲର୍ ପୁରା ଚେଞ୍ଜ ହେଲା ଯାଏଁ ମୁଁ ତାକୁ ଭଲ ଭାବରେ ଭାଜିବି। ତ ମୁଣ୍ଡ ମାଂସଟା ଖାଇବାକୁ ଅଧିକ ଟେଷ୍ଟ ଲାଗିଥାଏ ଆଉ ଏହା ବହୁତ ହାର୍ଡ଼ ମଧ୍ୟ, ବେଶୀ ଟାଣ ତାର ସ୍କିନ୍ ଗୁଡ଼ାକ। ତ ପ୍ରାୟତଃ ଆମେ ମଟନ୍ କଲେ 6-7ଟା ସିଟି ମାରିଦେଲେ ହେଇଯାଉଛି, କିନ୍ତୁ ଏଇଟା କରିଲେ ପ୍ରାୟତଃ 10ଟା କିମ୍ବା 12ଟା ସିଟି ଲାଗିବ। ତ ମୁଁ ଏଥିରେ ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଏବେ ସେଥିରେ ପକାଇଦେଲି ଟମାଟୋ ଏବଂ ଆଳୁ ଗୁଡ଼ାକ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ଭଲ ଭାବରେ ଭାଜିଦେବି ଟିକେ। ଏବେ ଆଳୁକୁ ଭଲ ଭାବରେ ଭାଜି ସାରିଲା ପରେ ମୁଁ ପ୍ରେସର ଢାଙ୍କୁଣୀକି କିଛି ସମୟ ପାଇଁ ଘୋଡ଼େଇ ଦେବି। ତ ପ୍ରେସର ଢାଙ୍କୁଣୀ ଘୋଡ଼େଇ କାଢ଼ି ସାରିଲା ପରେ ମୁଁ ସେଥିରେ ଏବେ ପକାଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଘାଣ୍ଟି ଦେବି। ତ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ସାରିଲା ପରେ ପୁରା ମସଲାର ପାଣି ବାହାରିଲା ଯାଏଁ ମୁଁ ତାକୁ ସେତିକି କଷିବି, କାହିଁକିନା ମସଲାଟାକୁ ଆମେ ଯେତିକି ଅଧିକ କଷିବା ତରକାରୀ ସେତିକି ଟେଷ୍ଟ ହେବ। ତ ଏବେ ମସଲାରୁ ପାଣି ଛାଡ଼ିଲା ଯାଏଁ ମୁଁ ମସଲାକୁ ଭଲ ଭାବରେ କଷିବି। ଏଠି ଏବେ ପୁରା ମସଲାରୁ ପାଣି ମଧ୍ୟ ଛାଡ଼ିଗଲାଣି। ତ ମୁଁ ଏବେ ସେଥିରେ କାଟିକି ରଖିଥିବା ମାଂସ ଖଣ୍ଡ ଗୁଡ଼ାକୁ ପକାଇଦେବି। ତ ଏବେ ମାଂସ ଖଣ୍ଡ ଗୁଡ଼ାକ ପକାଇ ସାରିଲା ପରେ ସେଥିରେ ମୁଁ ଏବେ ଗୁଣ୍ଡ ମସଲା ଦେଇଦେବି। ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ 1 ସ୍ପୁନ୍, ଧନିଆ ଗୁଣ୍ଡ 1 ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ଗୁଣ୍ଡ ମସଲା ଦେଇ ସାରିଲା ପରେ ପୁରା ମାଂସରୁ ପାଣି ବାହାରିଲା ଯାଏଁ ମୁଁ ତାକୁ ଭଲ ଭାବରେ ଆଉ ଥରେ କଷିବି। ପ୍ରାୟତଃ କଷିବା ପାଇଁ ଏଠି 15 ମିନିଟ୍ ସମୟ ଲାଗିଯାଉଛି। ମାଂସରୁ ପୁରା ପାଣି ବାହାରିକି ପାଣି ଶୁଖିଲା ଯାଏଁ ତାକୁ ମୁଁ ଭଲ ଭାବରେ କଷିବି। ତ ଏବେ କଷି ସାରିଲା ପରେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଲି। ଏବେ ମାଂସରୁ ପୁରା ପାଣି ବାହାରି ପଡ଼ିଛି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଗୁଡ଼ାକୁ ପକାଇଦେବି। ତ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇ ସାରିଲା ପରେ ପୁଣି ଭଲ ଭାବରେ ଆଉ ଥରେ ମାଂସକୁ କଷିବି। ତ ଏଠି ଏବେ ମାଂସକୁ କଷେଇ ସାରିଲା ପରେ ସେଥିରୁ ପାଣି ମଧ୍ୟ ବାହାରିବା ଆରମ୍ଭ ହୋଇଗଲା। ତ ଏଠି ଏବେ କିଛି ସମୟ ମୁଁ ପୁଣି ଢାଙ୍କୁଣୀକି ଘୋଡ଼େଇ ଦେଇକି ପୁଣି ଆଉ ଥରେ କଷିବି। ତ ମାଂସରୁ ପାଣି ଶୁଖି ଆସିଲା ପରେ ମୁଁ ସେଥିରେ ଆଗରୁ ଗରମ ପାଣି କରିକି ରଖିଦେଇଥିଲି, କିଛି ଗରମ ପାଣି ମଧ୍ୟ ଦେଇଦେବି। ମାନେ ମଟନରେ ଯେତିକି ଦରକାର ପାଣିଟା, ଯେତିକି ଆବଶ୍ୟକ ସେତିକି ପାଣି ଦେଇକି ସିଟି ମାରିଦେବି। ତ ମୁଣ୍ଡ ମାଂସ ଖୁବ୍ ଶୀଘ୍ର ସିଝି ନଥାଏ, ଏହାର ସ୍କିନ୍ ବହୁତ ମଧ୍ୟ ଆଣ୍ଟ ହୋଇଥିବାରୁ ମୁଁ ଆକୁ ପ୍ରାୟତଃ 12ଟା ସିଟି ଲଗେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏଠି ଏବେ ସିଟି ଗଲା ପରେ ମୁଁ ସେଥିରେ କିଛି ମିଟ୍ ମସଲା ଗୁଣ୍ଡ ପକାଇଦେଲି। ପକାଇ ସାରିଲା ପରେ ତରକାରୀଟାକୁ ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବି। ତ ଏଠି ଆମର ଏବେ ପ୍ରସ୍ତୁତ ହୋଇଗଲା ଛେଳି ମୁଣ୍ତ ମାଂସ ତରକାରୀ। ଏଠି ଏବେ ମଟନ୍ ବି ପୁରାପୁରି ଭଲ ଭାବରେ ସିଝି ଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗୁଥିଲା ତରକାରୀଟା। ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେଲି। ତ ତରକାରୀ ଏ ପ୍ରକାର ହେଇଯାଇଛି। ମୁଁ ମୋ ଭିଡ଼ିଓ ଟିକେ ଏଠି ଶେଷ କରୁଛି। Bye friends.